ଗୋଟିଏ ବିଶାଳ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଧନୀ ଓ ଶକ୍ତିଶାଳୀ ଥିଲେ, କିନ୍ତୁ ଅବୁଝା ଓ ବୋକା ଥିଲେ। ଏକ ରାତିରେ ରାଜା ଚିନ୍ତା କଲେ ଯେ ଆସନ୍ତାକାଲି ରାଜଧାନୀ ପାଖ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବେ ବୋଲି। ଏକ ଉଜ୍ଜ୍ୱଳ ସୂର୍ଯ୍ୟ ସୁନେଲି କିରଣ ସହ ନେଇ ଆସେ ସୁନ୍ଦର ସକାଳ ଏବଂ ରାଜା ପ୍ରସ୍ତୁତ ହୁଅନ୍ତି ଜଙ୍ଗଲ ଭ୍ରମଣ ପାଇଁ। ଜଙ୍ଗଲରେ କିଛି ସମୟ ପରେ ରାଜା ଘୋଡ଼ାକୁ ବାଟରେ ଥିବା ଗୋଟିଏ ଗଛରେ ବାନ୍ଧି ଦେଇ ସେଠୁ ଆଗକୁ ଚାଲି ଚାଲି ଗଲେ। ଜଙ୍ଗଲରେ ତ ଅନେକ ସୁନ୍ଦର ସୁନ୍ଦର ପଶୁପକ୍ଷୀ ଥିଲେ, କିନ୍ତୁ ସେହି ପକ୍ଷୀଟି ରାଜାଙ୍କର ମନ କିଣିନେଲା। ତାହା ଥିଲା କଥାକୁହା ଏକ ଛୋଟ ଚଢ଼େଇ।
ପ୍ରଣାମ ମହାରାଜା।
ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଗୋଟିଏ ସାଧାରଣ ଚଢ଼େଇ ମଣିଷ ଭଳି କଥା କହୁଥିଲା। ସେ ଭାବିଲେ, ଏହି ଚଢ଼େଇକୁ ଧରି ରାଜମହଲରେ ନେଇ ରଖିଲେ ସାରା ଦୁନିଆରେ ତାଙ୍କର ଖ୍ୟାତି ବଢ଼ିବ। ଚଢ଼େଇଟି ହସି ହସି କହିଲା,
ମହାରାଜ, ଆପଣ ମୋତେ ଧରିପାରିବେ ନାହିଁ, କାରଣ ମୁଁ ଗୋଟିଏ ଅମୂଲ୍ୟ ଜ୍ଞାନର ଅଧିକାରୀ। ମୋ ପାଖରେ ଏପରି ତିନୋଟି ସତ୍ୟ ଅଛି, ଯାହା ଶୁଣିଲେ ଆପଣଙ୍କର ଭାଗ୍ୟ ବଦଳିଯିବ।
ଠିକ୍ ଅଛି, ତୁ ମୋତେ ସେ ତିନୋଟି ଜ୍ଞାନ ଏବେ କହ।
ଏବେ ଚଢ଼େଇ ତିନୋଟି ଜ୍ଞାନ କହିବା ଆରମ୍ଭ କଲା।
ଶୁଣନ୍ତୁ ରାଜା, ଯେଉଁ କଥା ଅସମ୍ଭବ ତାହା କେବେ ବିଶ୍ୱାସ କରିବେ ନାହିଁ।
ରାଜା ଖୁସି ହେଲେ ଏବଂ ଦ୍ୱିତୀୟଟି ଶୁଣିବାକୁ ଚାହିଁଲେ।
ହାତରୁ ଯେଉଁ ସୁଯୋଗ ଚାଲିଯାଏ, ତା ପାଇଁ ମନ ଦୁଃଖ କରିବ ନାହିଁ।
ରାଜା ଏବେ ଅତି ଉତ୍ତମ ବୋଲି କହି ତୃତୀୟ ସତ୍ୟଟି ଶୁଣିବା ପାଇଁ ଚାହିଁଲେ।
ଓ ତୃତୀୟଟି ହେଉଛି, ମୋ ପେଟରେ ଦୁଇଟି ବଡ଼ ହୀରା ଅଛି।
ରାଜା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ମୁଁ କେତେ ବଡ଼ ଭୁଲ କରିଦେଲି!
ମୂଲ୍ୟବାନ ହୀରା ପାଇବା ଆଶାରେ ମହାରାଜା ଚଢ଼େଇକୁ ପୁଣି ଥରେ ଧରିବାକୁ ଚେଷ୍ଟା କଲେ। ଚଢ଼େଇ ଉଡ଼ିଯାଇ ଫାଟକ ଉପରେ ବସି ପଡ଼ିଲା ଏବଂ ହସି ହସି ରାଜାଙ୍କୁ କହିଲା,
ମହାରାଜା, ମୋ ଭଳି ଗୋଟିଏ ଛୋଟ ଚଢ଼େଇ ପେଟରେ ଦୁଇଟି ବଡ଼ ହୀରା ରହିବା କଣ ସମ୍ଭବ କି? ଆପଣ ଏହି କଥାକୁ କିପରି ବିଶ୍ୱାସ କଲେ? କଣ ମୋ ସତ୍ୟ ଭୁଲିଗଲେ କି? ବୋକା ରାଜା, ବୋକା ରାଜା, ବୋକା ରାଜା!
ଏହା କହି ଚଢ଼େଇ ଆକାଶ ମାର୍ଗକୁ ଉଡ଼ିଗଲା ଓ ଶୂନ୍ୟରେ ଅଦୃଶ୍ୟ ହୋଇଗଲା। ଏହି ଗପ ଆମକୁ ଏହି ଶିକ୍ଷା ଦେଲା ଯେ ବୁଦ୍ଧି ନଥାଇ କେବଳ ଶକ୍ତି ବା ଧନ ଥିଲେ ମଧ୍ୟ ମଣିଷ ବୋକା ହୋଇ ରହିଯାଏ। ସବୁ କଥାର ଠିକ୍ ବିଚାର କରିବା ଉଚିତ, ଲୋଭ କରିବା ଉଚିତ ନୁହେଁ। ଏବେ ମୋ ଗପଟି ସରିଲା।